ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଇଏ ମୋର ଗେଲି। ଆଜି ଆପଣମାନଙ୍କୁ ସାବିତ୍ରୀ ବ୍ରତର ଢେର ସାରା ଅଭିନନ୍ଦନ। ଆଶା ରଖୁଛୁ କି ଆପଣମାନଙ୍କୁ ଆମ ଚ୍ୟାନେଲରେ କରୁଥିବା ଛୋଟ ଛୋଟ ପୋଷ୍ଟ ଆପଣ ଦେଖିକି ଟିକେ ଖୁସି ହେବେ ଏବଂ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଆମ ଉପରେ ରଖନ୍ତୁ କି ଆମେ ଆଉ ଟିକେ ଆଗକୁ ଆଗକୁ ବଢ଼ିବାର ଅଛି। ଆଗକୁ ବହୁତ କିଛି ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ଷ୍ଟଡ଼ି ଲାଇନ୍ ବିଷୟରେ ବା ତାଙ୍କର ପାଠ ବିଷୟରେ ଆମେ କିଛି କିଛି ଛାଡ଼ିବା ପାଇଁ, ପୋଷ୍ଟ କରିବା ପାଇଁ ଆଶା ରଖୁଛୁ। ଆଜି ସାବିତ୍ରୀ ଅମାବାସ୍ୟାରେ, ସାବିତ୍ରୀ ବ୍ରତରେ ଆମେ ଆପଣମାନଙ୍କୁ ଙ୍କ ପାଇଁ ଏତିକି କାମନା କରିବୁ କି ଆପଣମାନଙ୍କ ପରିବାରରେ ସୁଖ ସମୃଦ୍ଧି ଭରି ଉଠୁ। ଆମର ଲର୍ଡ଼ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ ଆମ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଟିକେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଗୋଟେ ସୁନ୍ଦର ପ୍ରାର୍ଥନା। ଆଉ ମା' ମାନେ ଯଦି ସେ ପ୍ରାର୍ଥନାଟି ଶୁଣିବେ, ତାହେଲେ ପିଲାମାନଙ୍କୁ ବି ଶିଖେଇବେ। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି। ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ପିତା ମାତା ବନ୍ଧୁ ଭାଇ ଭଗିନୀ।